ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ସୋନିଆ ସିରିଏଲ୍ ଓଡ଼ିଆ ଧାରାବାହିକ ତୋରି ପାଇଁ ତୋ ପାଇଁ ର ନୂଆ ଟ୍ୱିଷ୍ଟ ନେଇ ଆସିଛି। ନିଶାର ପ୍ଲାନ୍ରେ ପଡ଼ି କାମିନୀ ଆଉ ସୁଗନ୍ଧା ନିଶା ଯେମିତି କହୁଛି ସେମିତି ସବୁ କରୁଛନ୍ତି। ଏହି ସମୟରେ ଚିକି ପଚାରିଲେ, ଜେଜେମା, ମା, ଆପଣମାନେ ଦୁଇଜଣ ନିଶା ସହ କୋଉଠିକୁ ଯାଉଛନ୍ତି? ତାପରେ ନିଶା କହିଲେ, ଚିକି, ଆମେ ମନ୍ଦିରକୁ ଯାଉଛୁ। ଏହା ଶୁଣି ଚିକି କହିଲେ, ଆରେ ବାଃ, ଠିକ୍ ଅଛି, ତେବେ ମୋତେ ଆଉ କିଛି କରିବାକୁ ପଡ଼ିବନି। ତାପରେ ଚିକି ମନେ ମନେ ବହୁତ ଖୁସି ହେଇଯାଏ ଏବଂ ଭାବେ, ଆଜି ମଦର୍ସ ଡେରେ ମୁଁ ମା ଆଉ ଆଈ ପାଇଁ ଭଲ କେକ୍ ତିଆରି କରିବି। ସେମାନେ ମୋ ସରପ୍ରାଇଜ୍ ଦେଖି ବହୁତ ଖୁସି ହେବେ। ଚିକି ଏହା ଭାବି ବହୁତ ଖୁସିରେ କେକ୍ ତିଆରି କରିବାରେ ଲାଗିଯାଏ। କିନ୍ତୁ ସେ ଜାଣିନଥାଏ ଯେ ରୁହି ଛାଡ଼ିଥିବା ସାପଟି ଆସି କିଚେନରେ ପହଞ୍ଚିଯାଇଛି। ଏବେ ସେହି ସାପଟି ଚିକିକୁ ଛୋଟ ମାରିବା ପାଇଁ ଆଗକୁ ବଢ଼ୁଛି। ଅନ୍ୟପଟେ ରାମ ଲୋକିଙ୍କୁ କହୁଛନ୍ତି, ଲୋକି, ତୁ ଆଜି ପାର୍ଟିର ସବୁ ଆରେଞ୍ଜମେଣ୍ଟ କର। ଏହା ଶୁଣି ଲୋକି କହିଲେ, ହଁ ଭାଇ, କିନ୍ତୁ ମୋତେ ବହୁତ ଡର ଲାଗୁଛି। ମୁଁ ଆଗରୁ ଜଣେ ଶତ୍ରୁକୁ ଘରକୁ ଆଣିଛି, ଆଉ ରୁହିକୁ ନେଇ ମୋତେ ଆଉ ବେଶୀ ଡର ଲାଗୁଛି। ସେ ଆଗକୁ ଆଉ କ'ଣ ବଡ଼ ପ୍ଲାନ୍ କରିଛି କି ଜାଣିନି। ତାପରେ ରାମ କହିଲେ, ନା ଲୋକି, ସେ କଥା ଭାବନି। ମୋତେ ତ ଆଉ ଚିକି ଉପରେ ପୂରା ଭରସା ଅଛି। ଯଦି ନିଶା କିଛି ଭୁଲ କରିବ, ତାହେଲେ ମୁଁ ନିଜେ ତାକୁ ଦଣ୍ଡ ଦେବି। ଆଗକୁ ଆହୁରି ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
ସେହି ସମୟରେ ଚିକି କେକ୍ ଉପରେ କ୍ରିମ୍ ଲଗାଉଥିବା ବେଳେ ହଠାତ୍ କିଚେନ୍ ଭିତରୁ ଏକ ଅଜୀବ ଶବ୍ଦ ଶୁଣାଯାଏ। ଚିକି ଡରି ଡରି ପଛକୁ ଚାହିଁଲା, କିନ୍ତୁ ସେଠାରେ କେହି ନଥିଲେ। କିଛି ସମୟ ପରେ ସେ ଫ୍ରିଜ୍ ଖୋଲିବାକୁ ଯାଉଛି, ଆଉ ସେହି ସମୟରେ ସାପଟି ଆସ୍ତେ ଆସ୍ତେ ଟେବୁଲ ତଳରୁ ବାହାରି ଆସୁଛି। ଚିକି କିଛି ଜାଣିପାରୁନଥାଏ ଆଉ ନିଜର କାମରେ ବ୍ୟସ୍ତ ରହିଥାଏ। ଅନ୍ୟପଟେ ନିଶା କାମିନୀ ଆଉ ସୁଗନ୍ଧାକୁ ମନ୍ଦିରକୁ ନେଇଯାଉଥିବା ବେଳେ ମନେ ମନେ ହସି ଉଠେ, ଆଜି ମୋର ପ୍ଲାନ୍ ପୂରା ସଫଳ ହେବ ଆଉ ଏଇ ଘରରେ ଏମିତି କିଛି ଘଟିବ ଯାହାପରେ ସମସ୍ତେ ଚିକିକୁ ଦୋଷ ଦେବେ। ମନ୍ଦିରରେ ପହଞ୍ଚିବା ପରେ ହଠାତ୍ କାମିନୀଙ୍କ ମନ ବହୁତ ଅସ୍ୱସ୍ଥ ହେଇଯାଏ। ସେ ସୁଗନ୍ଧାକୁ କହନ୍ତି, ମୋ ମନ କହୁଛି ଘରେ କିଛି ଭଲ ହେଉନାହିଁ। ସୁଗନ୍ଧା ମଧ୍ୟ ଡରିଯାଇ ତୁରନ୍ତ ରାମକୁ ଫୋନ୍ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ନେଟୱାର୍କ ନଥିବାରୁ କଲ୍ ଲାଗିନଥାଏ। ସେହି ସମୟରେ ଘରେ ଚିକି କେକ୍ ନେଇ ହଲ୍କୁ ଆସୁଥିବା ବେଳେ ସାପଟି ତାଙ୍କ ସାମ୍ନାକୁ ଉଠିଯାଏ। ଚିକି ଜୋରରେ ଚିତ୍କାର କରି ଉଠେ, ବଞ୍ଚାଅ, ବଞ୍ଚାଅ! ଏହି ଶବ୍ଦ ଶୁଣି ଲୋକି ଦୌଡ଼ି ଆସି ଦେଖେ ଯେ ସାପଟି ଚିକି ଉପରେ ଆଟାକ୍ କରିବାକୁ ଯାଉଛି। ସେ ତୁରନ୍ତ ଏକ ଷ୍ଟିକ୍ ଧରି ସାପକୁ ହଟାଇବାକୁ ଚେଷ୍ଟା କରେ, କିନ୍ତୁ ହଠାତ୍ ରୁହି ସେଠାରେ ପହଞ୍ଚିଯାଏ ଆଉ ଜୋରରେ କହିଥାଏ, କେହି ବି ଏ ସାପକୁ ମାରିବାନି। ରୁହିଙ୍କ ଏହି କଥା ଶୁଣି ସମସ୍ତେ ଶକ୍ ହେଇଯାନ୍ତି। ରାମ ମଧ୍ୟ ସେଠାରେ ପହଞ୍ଚି ରୁହିକୁ ପଚାରନ୍ତି, ରୁହି, ତୁ ସାପକୁ ବଞ୍ଚାଇବାକୁ କାହିଁକି ଚାହୁଁଛୁ?
ରୁହିଙ୍କ ଏମିତି ମୁହଁର ସେହି ଅଜୀବ ହସ ଦେଖି ରାମ ଆଉ ଲକି ଦୁଇଜଣ ପୂରା ଶକ୍ ହେଇଯାଆନ୍ତି। ରାମ ରାଗିଯାଇ ରୁହିଙ୍କ ହାତ ଧରି ପଚାରନ୍ତି, ରୁହି, ସତ କହ, ଏ ସାପକୁ ଘରେ କିଏ ଆଣିଲା? ରୁହି କିଛି ସମୟ ଚୁପ୍ ରହିବା ପରେ ଆସ୍ତେ ଆସ୍ତେ ହସି କହିଥାଏ, ମୁଁ ଯଦି ସତ କହିଦେବି, ତାହେଲେ ଏ ଘରର ସମ୍ପର୍କ ସବୁ ଭାଙ୍ଗିଯିବ। ଏହା ଶୁଣି ଚିକି ଆହୁରି ବେଶୀ ଡରିଯାଇ ରାମଙ୍କ ପଛରେ ଲୁଚିଯାଏ। ସେ କାନ୍ଦି କାନ୍ଦି କହିଥାଏ, ରାମ ଭାଇ, ମୋତେ ବହୁତ ଡର ଲାଗୁଛି। ସେହି ସମୟରେ ସାପଟି ହଠାତ୍ ଚିକି ଆଡ଼କୁ ଝମ୍ପି ପଡ଼େ। ଲକି ତୁରନ୍ତ ଚିକିକୁ ଟାଣି ନେଇ ସାଇଡ୍କୁ କରିଦିଏ, କିନ୍ତୁ ସାପଟି ଲକିଙ୍କ ହାତକୁ ହାଲକା କାମୁଡ଼ି ଦେଇ ପଳାଇଯାଏ। ଲକି ଜୋରରେ ଚିତ୍କାର କରିଉଠେ ଆଉ ତଳେ ପଡ଼ିଯାଏ। ଚିକି କାନ୍ଦି କାନ୍ଦି କହିଥାଏ, ଲକି ଭାଇ, ଆଖି ଖୋଲ, ତୁମର କିଛି ହେବ ନାହିଁ। ରାମ ତୁରନ୍ତ ଡକ୍ଟରକୁ ଫୋନ୍ କରନ୍ତି ଆଉ ଆମ୍ବୁଲାନ୍ସ ଡାକନ୍ତି। ଅନ୍ୟପଟେ ନିଶା ମନ୍ଦିରରୁ ସବୁ ଖବର ଶୁଣି ମନେ ମନେ ଖୁସି ହେଉଥାଏ। ସେ ଭାବୁଥାଏ, ଏବେ ଆସଲି ଡ୍ରାମା ଆରମ୍ଭ ହେବ। ସମସ୍ତେ ରୁହିକୁ ଦୋଷ ଦେବେ ଆଉ ମୁଁ ଚୁପଚାପ ମୋର ପ୍ଲାନ୍ ସଫଳ କରିବି। କିନ୍ତୁ ନିଶା ଜାଣିନଥାଏ ଯେ ତାଙ୍କର ସବୁ କଥା କେହି ଜଣେ ଚୁପଚାପ ଶୁଣି ନେଇଛି। ମନ୍ଦିର ପଛପଟେ ଏକ ଲୋକ ମୋବାଇଲରେ ନିଶାର ସବୁ କନଫେସନ୍ ରେକର୍ଡ କରୁଥାଏ। ସେହି ଲୋକ ଆଉ କେହି ନୁହେଁ, କାମିନୀ। କାମିନୀଙ୍କ ଆଖିରେ ଲୁହ ଆସିଯାଏ ଆଉ ସେ କହିଥାନ୍ତି, ନିଶା, ମୁଁ ତୋତେ ମୋର ଝିଅ ଭଳି ଭଲ ପାଇଥିଲି, କିନ୍ତୁ ତୁ ଏତେ ବଡ଼ ସାଜିଶ କରିଛୁ। ଅନ୍ୟପଟେ ହସ୍ପିଟାଲରେ ଡକ୍ଟର ରାମକୁ କହନ୍ତି,
ଲକିଙ୍କ ଦେହରେ ବିଷ ଧୀରେ ଧୀରେ ଫାଇଲୁଛି। ଆଗାମୀ 2 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଶୁଣି ଚିକି ପୂରା ଭାଙ୍ଗିପଡ଼େ। ସେ ନିଜକୁ ଦୋଷ ଦେବାକୁ ଲାଗିଥାଏ, ମୋ ପାଇଁ ଆଜି ଲକି ଭାଇଙ୍କ ଏ ଅବସ୍ଥା। କିନ୍ତୁ ସେହି ସମୟରେ ରୋହି ଆସ୍ତେ ଆସ୍ତେ ଚିକିଙ୍କ ପାଖକୁ ଆସି ଏକ ଅଜୀବ କଥା କହିଥାଏ, ଚିକି, ଏସବୁ ଏବେ ଆରମ୍ଭ ମାତ୍ର, ଆସଲି ଖେଳଟା ଏବେ ବାକି ଅଛି। ରୋହି କ'ଣ ଜାଣିଛି? ଲକି ବଞ୍ଚିପାରିବେ କି? କାମିନୀ ନିଶାର ସତ୍ୟ ସମସ୍ତଙ୍କ ସାମ୍ନାରେ ଆଣିବେ କି? ଆଗକୁ ଆହୁରି ଧମାକେଦାର ଟ୍ୱିଷ୍ଟ ଦେଖିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।